ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଏଲିନା। ଜୟପୁର ସହରରେ ଚାରା ରୋପଣ କଲେ ବିଧାୟକ। ଜୟପୁର ସହରର 26 ନମ୍ବର ଜାତୀୟ ରାଜପଥକୁ ସୌନ୍ଦର୍ଯ୍ୟକରଣ କରିବା ନିମନ୍ତେ ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି ଏବଂ କୃଷି ଉଦ୍ୟାନ ନିର୍ଦ୍ଦେଶକ ଜୟପୁରଙ୍କ ଦ୍ୱାରା 1,55,000 ଟଙ୍କା ବିନିମୟରେ ଜୟପୁର ମୁଖ୍ୟ ଟ୍ରାଫିକ୍ ଛକଠାରୁ ଗାନ୍ଧୀ ଛକ ଯାଏଁ ସୌନ୍ଦର୍ଯ୍ୟକରଣ ନିମନ୍ତେ ଚାରା ରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜୟପୁର ପୌରାଞ୍ଚଳର ଯନ୍ତ୍ରୀଙ୍କ ସହ କୋରାପୁଟ ଜିଲ୍ଲା କଂଗ୍ରେସ କମିଟି କୋଷାଧ୍ୟକ୍ଷ ନିହାର ରଞ୍ଜନ ବିଷୋୟୀ, ଜୟପୁର ନଗର କଂଗ୍ରେସ ସଭାପତି ନରେନ୍ଦ୍ର କୁମାର ମହାନ୍ତି ଉପସ୍ଥିତ ଥିଲେ। ଜୟପୁର ସହରକୁ ସୌନ୍ଦର୍ଯ୍ୟ କରିବାକୁ ଅନେକ କାର୍ଯ୍ୟକ୍ରମ ନିଆଯାଇଥିବା ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି ସୂଚନା ଦେଇଛନ୍ତି। ତାରା ପ୍ରସାଦ ବାହିନୀପତି ବିଧାୟକ, ଜୟପୁର ଉପଜିଲ୍ଲାପାଳ ହେମାକାନ୍ତ ସାଏ ଉପସ୍ଥିତ ଥିଲେ। କୋରାପୁଟରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଶା।